କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ରଗଡ଼ିପଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ପାଇଖାନା ଟାଙ୍କିରେ ପଡ଼ି 3 ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ନାବାଳକ ଥିବାବେଳେ ଜଣେ ନାବାଳିକା ରହିଛନ୍ତି। ମୃତକ 3 ଜଣ ହେଲେ ବଡ଼ମ୍ବା ଥାନାର ବଡ଼ ରାବେଡ଼ା ଏବଂ ଇଚ୍ଛାପୁର ଗାଁର ଶୁଭମ ନାୟକ, ଶିବାନୀ ନାୟକ ଏବଂ ଅଙ୍କିତ ନାୟକ। ସମସ୍ତଙ୍କୁ ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ସେଠାରେ ପହଞ୍ଚି ଶବ ବ୍ୟବଚ୍ଛେଦ ସହ ପୃଥକ ପୃଥକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଏନେଇ ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ସୂଚନା ଦେଇଛନ୍ତି। ଇଏ ଗୋଟେ ଅଘଟଣ କୁହାଯାଇପାରେ ଏବଂ 3 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣ ଛୋଟ ଛୋଟ ପିଲା, 2 ଜଣ ନାବାଳକ ଏବଂ ଜଣେ ନାବାଳିକା, ସେମାନଙ୍କର ପାଇଖାନା ଟାଙ୍କିରେ ପଡ଼ି ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ବଡ଼ମ୍ବା ଥାନାର ବଡ଼ ରାବେଡ଼ା ଏବଂ ଇଚ୍ଛାପୁର ଗାଁରେ ଇଏ ଘଟଣା ଘଟିଛି। ଏ ସମସ୍ତ ମୃତକ ହେଉଛନ୍ତି ଏ ଦୁଇଟି ଗାଁର। ବଡ଼ମ୍ବା ବ୍ଲକର ରଗଡ଼ିପଡ଼ା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଦୁଃଖଦ ଘଟଣା ଘଟିଛି। ପାଇଖାନା ଟାଙ୍କିରେ ପଡ଼ି 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଯେଉଁ ମୃତକ ଅଛନ୍ତି ସେମାନଙ୍କ ଭିତରେ 2 ଜଣ ନାବାଳକ ରହିଛନ୍ତି ଏବଂ ଜଣେ ନାବାଳିକା ରହିଛନ୍ତି। ମୃତକ 3 ଜଣ ହେଲେ ବଡ଼ମ୍ବା ଥାନାର ବଡ଼ ରାବେଡ଼ା ଏବଂ ଇଚ୍ଛାପୁର ଗାଁର ଶୁଭମ ନାୟକ, ଶିବାନୀ ନାୟକ ଏବଂ ଅଙ୍କିତ ନାୟକ। ସମସ୍ତଙ୍କୁ ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୋଲିସ ସେଠାରେ ପହଞ୍ଚି ଶବ ବ୍ୟବଚ୍ଛେଦ ସହ ପୃଥକ ପୃଥକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଏନେଇ ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ସୂଚନା ଦେଇଛନ୍ତି। ତେବେ ବଡ଼ କଥା ହେଉଛି କେମିତି ଏଇ ଛୋଟ ଛୋଟ ପିଲାମାନେ ପାଇଖାନା ଟାଙ୍କିରେ ଖସି ପଡ଼ିଥିଲେ ଏବଂ କିଭଳି ସେମାନଙ୍କର ମୃତ୍ୟୁ ହୋଇଛି ସେ ନେଇ ବର୍ତ୍ତମାନ ଯଦିଓ ଛାନଭିନ ଚାଲିଛି, କିନ୍ତୁ ଗୋଟେ ଦୁଃଖଦ ଖବର କି ପାଇଖାନା ଟାଙ୍କିରେ ପଡ଼ିଯିବାରୁ ଏ 3 ଜଣଙ୍କର ମୃତ୍ୟୁ ହୋଇଛି। 2 ଜଣ ହେଉଛନ୍ତି ନାବାଳକ ଏବଂ ଜଣେ ନାବାଳିକା ଏମାନଙ୍କ ଭିତରେ ଅଛନ୍ତି। ଏସ୍ଡିପିଓ ନେଇ ସୂଚନା ଦେଇଛନ୍ତି। ଏ ଦୁଃଖଦ ଖବର ବଡ଼ମ୍ବାରେ ଘଟିଛି।
ମୁଁ ଯେତେବେଳେ ହାତ ପୁରେଇକି ଦେଖିଲା ଆସିକି ଗୋଟାକୁ ହାତ ମାରିବା, ହାତ ମାରିବା ଗୁଣୁ ଗୋଟେ ଭିଡ଼ିକି ବାହାର କଲି ଆଜ୍ଞା। ଆଜ୍ଞା, ଗୋଟାକ ପରେ ହାତ ପୁରେଇକି ବାହାର ହେଲା, ଗୋଟା ପରେ ଗୋଟେ ବାହାର କଲି।
ସେ ପିଲାମାନେ ଖେଳୁଥିଲେ, ଖେଳିଲା ଭିତରେ ଗୁହ ଟାଙ୍କି ଉପରେ ଥିଲେ। ସେ ତାଙ୍କୁ ଜଣା ନଥିଲା ସେ ସ୍ଲାବ୍ଟା ଖସିବ କି କ'ଣ। ସେ ଚଢ଼ିଲା ଭିତରେ ସ୍ଲାବ୍ ଖସି ଯାଇଛି।
ଗୋଟେ ଲାଟ୍ରିନ୍ ଟାଙ୍କି ଗଳି ପଡ଼ିବାରୁ ସେ ଟାଙ୍କି ଭିତରେ ସେମାନେ ଗଡ଼ି ଯାଇଥିଲେ, ଯାହାଦ୍ୱାରା କି ସେମାନେ ବୁଡ଼ି ଯାଇଥିଲେ ପାଣି ଏବଂ ଇଏରେ ବୁଡ଼ି ଯାଇଥିଲେ, ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ଘଟଣାକୁ ଇନକ୍ୱାରି କରିକି ପୋଷ୍ଟମର୍ଟମ ଏବଂ ଇନକ୍ୱେଷ୍ଟ ବର୍ତ୍ତମାନ କରୁଛି। ତାପରେ ତାଙ୍କ ଶବକୁ ହସ୍ତାନ୍ତର କରାଯିବ।
ଇଏ ଗୋଟେ ବହୁତ ବଡ଼ ଅବହେଳା କୁହାଯାଇପାରିବ। ଛୋଟ ଛୁଆମାନେ ବାହାରେ ଯେତେବେଳେ ଖେଳୁଥିଲେ ସେତେବେଳେ ପାଇଖାନା ଟାଙ୍କିର ସ୍ଲାବ୍ଟି ଖସି ପଡ଼ିଥିଲା। ସେ ସ୍ଲାବ୍ ଉପରେ ସେମାନେ ଖେଳୁଥିଲେ ଏବଂ ସେ ସମୟରେ ସମସ୍ତେ ତଳକୁ ଖସି ପଡ଼ିଥିଲେ, ଟାଙ୍କି ଭିତରକୁ ଖସି ଯାଇଥିଲେ, ଯାହାଫଳରେ ସେମାନଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଯେତେବେଳେ ପାଇଖାନା ଟାଙ୍କିଟି କରାଯାଇଥିଲା ତାର ସ୍ଲାବ୍ଟି କାହିଁକି ଏଭଳି ଅବସ୍ଥାରେ ଥିଲା ଏବଂ କିଭଳି ଭାବେ ତାକୁ ଯେଉଁମାନେ ମାଲିକ ଅଛନ୍ତି ସେ ଦେଖାରଖା କରୁନଥିଲେ, ତ ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ଦୁଃଖଦ ଘଟଣା। 3 ଜଣ ପିଲାଙ୍କର ମୃତ୍ୟୁ ଘଟିଛି ପାଇଖାନା ଟାଙ୍କିରେ ପଡ଼ିଯିବାରୁ ଏବଂ 2 ଜଣ ନାବାଳକ, ଜଣେ ନାବାଳିକା ଅଛନ୍ତି। ବଡ଼ମ୍ବା ଅଞ୍ଚଳରେ ଏ ଘଟଣାଟି ଘଟିଛି ଏବଂ ସେ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି, କାହିଁକିନା ତିନି ଜଣ ଛୋଟ ପିଲାଙ୍କର ମୃତ୍ୟୁ ହେଇଛି ପାଇଖାନା ଟାଙ୍କିରେ ପଡ଼ି। 2 ଜଣ ନାବାଳକ, ଜଣେ ନାବାଳିକା, ଇଏ 3 ଜଣ ବଡ଼ମ୍ବା ଅଞ୍ଚଳର ଏବଂ ବଡ଼ରାବେଣା ଏବଂ ଇଚ୍ଛାପୁର ଗାଁରେ ଏମାନଙ୍କ ଘର। ଯେଉଁମାନେ ମୃତକ ଅଛନ୍ତି ଛୋଟ ଛୋଟ ପିଲା ଶୁଭମ ନାୟକ, ଶିବାନୀ ନାୟକ ଏବଂ ଅଙ୍କିତ ନାୟକ ଅଛନ୍ତି। ସମସ୍ତଙ୍କୁ ବଡ଼ମ୍ବା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ତାଙ୍କୁ ଉଦ୍ଧାର କରାଯାଇ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ସେଠାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ସହ ପୃଥକ ପୃଥକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମଧ୍ୟ ଜଣାପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଗୋଟେ ଦୁଃଖଦ ଖବର ଏବଂ ସମ୍ବେଦନଶୀଳ ଘଟଣା। ସେ ଅଞ୍ଚଳରେ ଗୋଟେ ଶୋକର ଛାୟା ଖେଳିଯାଇଛି। ତିନି ତିନି ଜଣ ପିଲାଙ୍କର ମୃତ୍ୟୁ ଘଟିଛି ପାଇଖାନା ଟାଙ୍କିରେ ପଡ଼ିଯିବାରୁ। ଖେଳୁଥିଲେ ସେମାନେ, କିନ୍ତୁ ସେ ଟାଙ୍କିର ସ୍ଲାବ୍ଟି ଖସି ପଡ଼ିଥିଲା, ସେଥିପାଇଁ ଏଇ ଛୋଟ ପିଲାମାନେ ଟାଙ୍କିରେ ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କୁ ଯଦିଓ ଉଦ୍ଧାର କରାଯାଇଥିଲା, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ ଏବଂ ତାଙ୍କର ଶବ ବ୍ୟବଚ୍ଛେଦ କରାଯିବ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପୋଲିସ ଏନେଇ ଅଧିକ ଆହୁରି ସୂଚନା ଦେବ। ବର୍ତ୍ତମାନ ଯାହା ସୂଚନା ରହିଛି କି ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ପୃଥକ ପୃଥକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି 3 ଜଣଙ୍କ ଇଏ ପାଇଁ। 2 ଜଣ ନାବାଳକ ଅଛନ୍ତି ଏବଂ ଜଣେ ନାବାଳିକା ଅଛନ୍ତି। 3 ଜଣ ଖେଳୁଥିବା ବେଳେ ସ୍ଲାବ୍ଟି ଖସି ଯାଇଥିଲା ଏବଂ ସେ 3 ଜଣ ପିଲା ପାଇଖାନା ଟାଙ୍କି ଭିତରେ ପଡ଼ିଯାଇଥିଲେ। ବଡ଼ମ୍ବା ଅଞ୍ଚଳରେ ଏ ଦୁଃଖଦ ଘଟଣା, ଅଭାବନୀୟ ଘଟଣା ଘଟିଛି। ପାଇଖାନା ଟାଙ୍କିରେ ପଡ଼ି 3 ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ହେଲେ 2 ଜଣ ନାବାଳକ ଏବଂ ଜଣେ ନାବାଳିକା। ଯେତେବେଳେ ଖେଳୁଥିଲେ ସେମାନେ ଖସି ଖସି ପଡ଼ିଥିଲା ସ୍ଲାବଟି ଏବଂ ସେମାନେ ପଡ଼ିଯାଇଥିଲେ ସେ ଟାଙ୍କି ଭିତରେ। ବଡ଼ମ୍ବା ଥାନାର ବଡ଼ ରାବେଣା ଏବଂ ଇଚ୍ଛାପୁର ଗାଁରେ ଏ ଘଟଣାଟି ଘଟିଛି। ବିନୋଦ ନନ୍ଦ ବଡ଼ମ୍ବା ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ବିନୋଦ, ତିନି ଜଣ ପିଲା ଖେଳୁଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ପ୍ରକୃତରେ କେଉଁ ପରିସ୍ଥିତିରେ ସେମାନେ ଟାଙ୍କି ଭିତରେ ଖସି ପଡ଼ିଲେ?
ବ୍ଲକ ରଗଡ଼ି ନୂଆପଡ଼ା ଗାଁରେ ତିନୋଟି ନାବାଳିକା ଝିଅ ଜଣେ ଏବଂ ଶିଶୁ 2 ଜଣ ସେ ମାମୁଁ ଘରକୁ ବୁଲିବା ପାଇଁ ଆସିଥିଲେ। ମାମୁଁ ଘରକୁ ବୁଲିବା ପାଇଁ ଆସିବା ଭିତରେ ସେ ମାମୁଁ ଘର ବାହାରେ ଗୋଟେ ପାଇଖାନା ଟାଙ୍କି ଥିଲା, ଯୋଉଟାକି ସେଇମାନେ ସେଇ ଛୁଆ ତିନିଟି ସେଇଠି ଖେଳୁଥିଲେ। ଖେଳିବା ଭିତରେ ସେ ତିନି ଜଣ ଏକା ଥରକେ ତିନି ଜଣ ଯାକ ଟାଙ୍କି ଭିତରେ ଗଳି ପଡ଼ିଥିଲେ। କିଛି ସମୟ ପରେ ଯେତେବେଳେ ତାଙ୍କୁ ଦେଖିବାକୁ ପାଇଲେ, ତାଙ୍କୁ ସେଠୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପରେ ତାଙ୍କୁ ଡାକ୍ତର ସେଠି ମୃତ୍ୟୁ ଘୋଷଣା କରିଥିଲେ। ସେଠି କଥା ଉଠୁଛି ଯେ ଶୁଭମ ନାୟକ ଯିଏ ହେଲେ 3 ବର୍ଷ, ଶିବାନୀ ନାୟକ ଯିଏ ହେଲେ 7 ବର୍ଷ, ଅଙ୍କିତ ନାୟକ ହେଲେ 9 ବର୍ଷ, ତିନି ଜଣ ଏକା ସାଙ୍ଗରେ ଖେଳିବା ବେଳେ ଏଭଳି ଘଟଣା ଘଟିଥିଲା, ଯାହାଫଳରେ ଟାଙ୍କି ଭିତରେ ପଡ଼ିଯାଇଥିଲେ। ଟାଙ୍କି ଭିତରେ ପାଣି ଫୁଲ ଥିବାରୁ ତିନି ଜଣ ଯାକ ସେଇଠି ବୁଡ଼ି ଯାଇଥିଲେ, ଯାହାଫଳରେ ସେଇଠି ସେ ମୃତ୍ୟୁବରଣ କରିଥିଲେ।
ବିନୋଦ, ଯେତେବେଳେ ଟାଙ୍କିଟି ସେଠି ରହିଥିଲା, ସ୍ଲାବ୍ ତା ଉପରେ ଥିବ, କିଭଳି ଭାବେ ସ୍ଲାବଟି ଖସିଗଲା? ଯଦି ସ୍ଲାବ୍ ସେଠି ନଥିଲା ତାହେଲେ ସେ ନେଇ ଯାହାଙ୍କର ଟାଙ୍କି ସେ ଜାଣିଥିଲେ ନା ନାହିଁ ଏଭଳି ଗୋଟେ ବିପଦ ସଂକୁଳ ଅବସ୍ଥାରେ ରହିଛି ବୋଲି?
ମାମୁଁ ଘର ବୁଲିବାକୁ ଆସିଥିଲେ। ମାମୁଁ ଘର ଟାଙ୍କି ସେମାନେ ବି ଜାଣିଛନ୍ତି ସେଇଠି ଟାଙ୍କି ଅଛି, କିନ୍ତୁ ପାଇଖାନା ଟାଙ୍କିଟି ବହୁତ ପୁରୁଣା, ସ୍ଲାବଟି ଦୁର୍ବଳ ହେଇଥିଲା, ଯାହାଫଳରେ ସେଇ ଟାଙ୍କି ସ୍ଲାବ ଉପରେ ଖେଳିବା ଭିତରେ ଏଭଳି ଘଟଣା ଘଟିଥିଲା, ଯାହାଫଳରେ ସେମାନେ ତଳକୁ ଗଳି ପଡ଼ିଥିଲେ।
ଧନ୍ୟବାଦ ବିନୋଦ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା। ନମସ୍କାର।